ସହିଦନଗରରେ ଚୋରି। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଚୋର। ଘଟଣାରୁ ପ୍ରକାଶ ଯେ, ସୋମବାର ଦିନ ରାତିରେ ସହିଦନଗର ପ୍ଲଟ ନମ୍ବର 189ରେ ଥିବା ତିନୋଟି ଦୋକାନ ଘର Ashish Enterprises, Accurate Cooling Centre ଓ କ୍ୟାପିଟାଲ ବ୍ରଏଲରର ତାଲା ଭାଙ୍ଗି ନଗଦ କ୍ୟାସ୍ ଓ ଲକ୍ଷାଧିକ ଟଙ୍କାର ବିଭିନ୍ନ ଦାମୀ ସାମଗ୍ରୀ ଲୁଟ୍ କରିଛନ୍ତି ଚୋର। ଏ ସମ୍ପର୍କରେ ସହିଦନଗର ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରି ଅନୁସନ୍ଧାନ ଜାରି ରଖିଛି। ଉଲ୍ଲେଖଯୋଗ୍ୟ ଯେ, ସହିଦନଗର ଅଞ୍ଚଳରୁ ଏଭଳି ଲଗାତାର ଚୋରି ଘଟଣା ଘଟିବା ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ସହିଦନଗର ରେଳ ଷ୍ଟେସନ ନିକଟରେ ଥିବା ବସ୍ତି ଅଞ୍ଚଳ ଅସାମାଜିକ ଯୁବକମାନଙ୍କ ପେଣ୍ଠସ୍ଥଳ ପାଲଟିଛି। ଏହି ଅଞ୍ଚଳରେ ବ୍ୟାପକ ନିଶାଦ୍ରବ୍ୟ କାରବାର ବୃଦ୍ଧି ପାଇବା ସହ ବ୍ରାଉନସୁଗାର, ଚରସ, ଗଞ୍ଜେଇ ସେବନକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେହି ଅନୁପାତରେ ଚୋରି ମଧ୍ୟ ବୃଦ୍ଧି ପାଇଛି। ସହିଦନଗର ଅଞ୍ଚଳ ଏକ ବ୍ୟବସାୟିକ ଅଞ୍ଚଳ ହୋଇଥିବାରୁ ଏହାକୁ ଏକ ସୁଯୋଗ ଭାବେ ଗ୍ରହଣ କରିନେଇଛନ୍ତି ଅସାମାଜିକ ବ୍ୟକ୍ତିବିଶେଷ। ପୋଲିସ ପକ୍ଷରୁ ଅଞ୍ଚଳରେ ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ସେହି ଅନୁପାତରେ କରାଯାଉନଥିବାରୁ ଚୋରମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ହବିବୁର ରେହମାନଙ୍କ ରିପୋର୍ଟ।